ଆଜି ଆସିବ 5 ରାଜ୍ୟର ବିଧାନସଭା ଫଳ। ସକାଳ 8ଟାରୁ ଭୋଟ ଗଣତି। ୟୁପିରେ କାହାକୁ ମିଳିବ ରାଜସିଂହାସନ? ବନବାସରେ ଯିବ କିଏ? ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର, ଗୋଆରେ କାହାର ହେବ ସରକାର? ଇଭିଏମ୍ରୁ କାହା ସପକ୍ଷରେ ଆସିବ ଜନାଦେଶ? ରୁଷ ୟୁକ୍ରେନ୍ ଭିତରେ ଯୁଦ୍ଧ ସରିବ ନା ଆଗକୁ ବଢ଼ିବ? ଆଜି ତୁର୍କୀରେ ହୋଇପାରେ ଫଇସଲା। ତୁର୍କୀ ନେତାଙ୍କ ଉପସ୍ଥିତିରେ ରୁଷ ୟୁକ୍ରେନ୍ ବିଦେଶ ମନ୍ତ୍ରୀଙ୍କ ବୈଠକ, ଶାନ୍ତି ପାଇଁ ହେବ ଆଲୋଚନା। କଟକ ଛତ୍ରବଜାର ନିକଟରେ ଭୁଶୁଡ଼ିଲା ପୋଲ, 2 ଶ୍ରମିକଙ୍କ ମୃତ୍ୟୁ, ଜଣେ ଗୁରୁତର। ମାଟି ଅତଡ଼ା ଖସିବାରୁ ଘଟିଲା ଅଘଟଣ। ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ପୌର ନିର୍ବାଚନ ପାଇଁ ପ୍ରଚାର କରିବେ ବିଜେପିର ହେଭିୱେଟ୍ ଧର୍ମେନ୍ଦ୍ର, ବୈଜୟନ୍ତ, ସମ୍ବିତ ପାତ୍ର। ପ୍ରଚାର କରିବା ନେଇ ସୂଚନା ଦେଲେ ବିଜେପି ମୁଖପାତ୍ର। କହିଲେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇବେ କେନ୍ଦ୍ରୀୟ ସ୍ତରୀୟ ତୁଙ୍ଗ ନେତା। ଗ୍ରାମ୍ୟ ନିର୍ମାଣ ବିଭାଗର ନାଲି ଆଖି। ନିମ୍ନମାନର କାମ ଅଭିଯୋଗ କରି ରାସ୍ତାରୁ ପିଚୁ ଖୋଳିଲେ ହେବ କାର୍ଯ୍ୟାନୁଷ୍ଠାନ। ବିରୋଧୀଙ୍କ ଅଭିଯୋଗ, ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ସୁରକ୍ଷା ପାଇଁ କାରସାଦି। ହାଇକୋର୍ଟରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ଜଙ୍ଗଲ ମଞ୍ଜୁରୀ ନେଇ ଶୁଣାଣି। 4 ସପ୍ତାହ ଭିତରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବେଆଇନ ଭାବେ ଜଙ୍ଗଲ ମଞ୍ଜୁରୀ ପାଇଥିବା ନେଇ ଜନସ୍ୱାର୍ଥ ମାମଲା। ମେ 9ରେ ପରବର୍ତ୍ତୀ ଶୁଣାଣି।